ମଥୁରା ଭ୍ରମଣରେ ବାହାରିଛନ୍ତି ଶ୍ରୀକୃଷ୍ଣ ବଳରାମ। ମାତା ମଠରୁ ବାହାରି ବର୍ତ୍ତମାନ ନଗର ପରିକ୍ରମା। ଇଏ ମଥୁରା ନଗରରେ ସେ ବର୍ତ୍ତମାନ ମାତା ମଠରୁ ବାହାରିଲା ପରେ ସିଧା ଆସି ନଗର ପରିକ୍ରମା କଲେ ଏବଂ ନଗର ପରିକ୍ରମା କଲା ପରେ ସେ ବର୍ତ୍ତମାନ ସମସ୍ତଙ୍କ ଘରକୁ ଯିବା ପରେ ସବୁଆଡ଼େ ବର୍ତ୍ତମାନ ପୂଜାର୍ଚ୍ଚନା ଦେଖୁଥିବେ। ଆଜି ଯେହେତୁ ଶୁକ୍ରବାର, ମଥୁରା ଭ୍ରମଣ ଦିନ, ତେଣୁ ମାତା ମଠରୁ ଭଗବାନ ଶ୍ରୀକୃଷ୍ଣଙ୍କ ରଥରେ ଯାତ୍ରା ଆରମ୍ଭ କରନ୍ତି। ତେଣୁ ପୂଜାର୍ଚ୍ଚନା ହୋଇ ରଜକ ମାଳି ଉଦ୍ଧାର ଏବଂ ବିଭିନ୍ନ କଳ୍ପନା ମାଝୀ କଥା କୁହନ୍ତୁ ଏବଂ ସମସ୍ତଙ୍କ ଘରେ ପୂଜାର୍ଚ୍ଚନା କଲା ପରେ ମ୍ୟୁନିସିପାଲିଟି ଅଫିସ ଏବଂ ବିକାଶ ସ୍କୁଲ ହେଇ ସିଧା ଉପଜିଲ୍ଲାପାଳଙ୍କ ବାସଭବନରେ ପହଞ୍ଚିଲେ। ଇଏ ଦେଖନ୍ତୁ, ଇଏ ସିଧାସଳଖ ଦୃଶ୍ୟ। ଇଏ ଉପଜିଲ୍ଲାପାଳଙ୍କ ବାସଭବନରେ କେମିତି ବାଦ୍ୟଯନ୍ତ୍ରରେ ଦୁଲୁକୁଛି ପୁରା ପରିବେଶ। ସମସ୍ତେ ଶ୍ରୀକୃଷ୍ଣଙ୍କୁ ପାଇଲା ପରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ନିଜେ ଉପଜିଲ୍ଲାପାଳ ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀକୃଷ୍ଣଙ୍କୁ ପାଛ କାଖେଇ ଆଣି ସେ ନିଜେ ପୂଜାର୍ଚ୍ଚନା କଲେ ଏବଂ ପୂଜାର୍ଚ୍ଚନା କଲା ପରେ ବର୍ତ୍ତମାନ ଇଏ ରଜକ ମାଳି ବର୍ତ୍ତମାନ ଉଦ୍ଧାର ମଧ୍ୟ ହେଇଛି ଏବଂ ସେ ଏଠୁ ସିଧା ବାହାରିକି ଗଲା ପରେ ଇଏ ଶ୍ରୀ କାଳୀ ମନ୍ଦିର ଛକ ହେଇକିରି ସେ ସିଧା ପହଞ୍ଚିବେ ରାଜକୁମାର ବିଶିଙ୍କ ଘରେ। ଇଏ ଦେଖନ୍ତୁ, ଇଏ ସିଧାସଳଖ ଦୃଶ୍ୟ। ଇଏ ଯେହେତୁ ଶ୍ରୀକୃଷ୍ଣ ବର୍ତ୍ତମାନ ଉପଜିଲ୍ଲାପାଳଙ୍କ ଘରେ ବାସଭବନରେ ପହଞ୍ଚିଲେ, ତାଙ୍କୁ ପୂଜାର୍ଚ୍ଚନା କଲା ପରେ ନିଜେ ଉପଜିଲ୍ଲାପାଳ ବର୍ତ୍ତମାନ ତାଙ୍କ ଧର୍ମପତ୍ନୀଙ୍କ ସହ ପୂଜାର୍ଚ୍ଚନା କଲେ ଏବଂ ପାଛ ନେଲେ। ଇଏ ସିଧାସଳଖ ଦୃଶ୍ୟ, ଇଏ ଉପଜିଲ୍ଲାପାଳଙ୍କ ବାସଭବନ ଦୃଶ୍ୟ। ଦେଖନ୍ତୁ, ଶ୍ରୀକୃଷ୍ଣ ବଳରାମଙ୍କୁ ନିଜେ ଉପଜିଲ୍ଲାପାଳ କେମିତି ପୂଜାର୍ଚ୍ଚନା କଲା ପରେ ତାଙ୍କ ଘରକୁ ଆଣିଲେ। ଯେମିତି ସେ ଭଗବାନଙ୍କୁ ପୂଜାର୍ଚ୍ଚନା କରନ୍ତି ଏବଂ ଭଗବାନଙ୍କୁ ପାଛୋଟି ଆଣନ୍ତି, ସେମିତି ନିଜେ ଦେଖନ୍ତୁ, ଇଏ ଶ୍ରୀକୃଷ୍ଣଙ୍କୁ ବର୍ତ୍ତମାନ ସେ ନିଜେ କାନ୍ଧରେ କାନ୍ଧେଇ ବର୍ତ୍ତମାନ ତାଙ୍କୁ ଯେଉଁ ତାଙ୍କ ଘରକୁ ଆସିଥିଲେ। ଦେଖନ୍ତୁ, ବଳରାମ ଏବଂ ଶ୍ରୀକୃଷ୍ଣଙ୍କୁ ବର୍ତ୍ତମାନ ପାଛୋଟି ନେଉଛନ୍ତି ଉପଜିଲ୍ଲାପାଳ। ଇଏ ସେ ଉପଜିଲ୍ଲାପାଳଙ୍କ ବାସଭବନର ସିଧାସଳଖ ଦୃଶ୍ୟ, କେମିତି ବାଜା ଦୁଲକୁରେ ଦୁଲକୁଛି ଏ ପୁରା ପରିବେଶ। ଇଏ ଆଧ୍ୟାତ୍ମିକ ପରିବେଶ ଭିତରେ ସମସ୍ତେ ହଜାର ହଜାର ସଂଖ୍ୟାରେ ଦର୍ଶକ ଆସି ତା ସେ ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ପୂଜାର୍ଚ୍ଚନା କଲେ ଏବଂ ପୂଜାର୍ଚ୍ଚନା କଲା ପରେ ସେ ଯିବେ ନେହେରୁ କ୍ଲବ ଯିବେ ଏବଂ କାଳୀ ମନ୍ଦିର ଛକ, କାଳୀ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କଲା ପରେ ସେ ସିଧା ନଗର ପରିକ୍ରମା କରିବେ ଏବଂ ରାତ୍ରି ରାଜକୁମାର ବିଶିଙ୍କ ଘରେ ଯାତ୍ରୀ ରାତି ଯାପନ କରିବେ, ଯାହା ସୂଚନା ଅଛି। ଏବଂ କାଲି ଯେହେତୁ କଂସ ବଧ ହେବ, ଏଥିଲାଗି କଂସ ମଧ୍ୟ ଚକିତ ହେଇଛି ହେବାରେ ବ୍ୟସ୍ତ। ଏବଂ ଏକୁ ନେଇକି ଦେଖନ୍ତୁ, ଜୟ ଶ୍ରୀକୃଷ୍ଣ ଜୟ କୃଷ୍ଣ, ପୁରା ନାଚ ଗୀତ ଦୁଲକୁରେ ପୁରା ଦୁଲୁକୁଛି ପରିବେଶ। ଇଏ ସେ ଉପଜିଲ୍ଲାପାଳ ମଧ୍ୟ ତାଙ୍କ ସମ୍ପର୍କୀୟଙ୍କ ସହ ଇଏ ତାଙ୍କ ବାସଭବନରେ ଇଏ ବାଜା ଗୁଜା ଏବଂ ବିଭିନ୍ନ ଗୋଟେ ଆଧ୍ୟାତ୍ମିକ ପରିବେଶ, ଯେମିତି ବୃନ୍ଦାବନରେ ସମସ୍ତେ ନାଚ ଗୀତରେ ସମସ୍ତେ ଶ୍ରୀକୃଷ୍ଣ ପାଛନ୍ତି, ସେମିତି ଶ୍ରୀକୃଷ୍ଣଙ୍କୁ ପାଛୁଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ଦେଖିବା, ପ୍ରତିକ୍ରିୟା ନେଇଯିବା। ଦେଖୁଥିବେ, ସିଧା ଶ୍ରୀକୃଷ୍ଣମୟ ହେଇଛି ପୁରା ଉପଜିଲ୍ଲାପାଳ ବାସଭବନ। କେମିତି ଆଲୋକସଜ୍ଜା ହେଇକିରି ସମସ୍ତ ହଜାର ହଜାର ସଂଖ୍ୟାରେ ଦର୍ଶକ ଆସି ଏଇ ଯେଉଁ ଶ୍ରୀକୃଷ୍ଣଙ୍କ ଆଗମନକୁ ସ୍ୱାଗତ କଲେ, ଏକୁ ନେଇକି ସିଧାସଳଖ ଆଲୋଚନା କରି ଆମ ସାଙ୍ଗ ଅଛନ୍ତି ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେ ଅଛନ୍ତି, କଥା ହେଇଯିବା। ସାର୍, ଆପଣ ସ୍ୱାଗତ କରୁଛି। ସ୍ୱୟଂ ଶ୍ରୀକୃଷ୍ଣ ଆପଣଙ୍କ ଘରେ ପଧାରିଲେ, ଯେହେତୁ ଆପଣଙ୍କ ଆର ବର୍ଷ ଆସିଥିଲେ, ବର୍ଷ ଆସିଥିଲେ, କ'ଣ ସବୁ ପୂଜାର୍ଚ୍ଚନା କଲେ କେମିତି?
ଦେଖନ୍ତୁ, କୃଷ୍ଣ କୃଷ୍ଣ ମହାଯୋଗୀ ଭକ୍ତାନାମ ଅଭୟଙ୍କରମ ଗୋବିନ୍ଦମ ପରମାନନ୍ଦମ ସର୍ବମେବ ବସମାନ। ସେଇ ଚଳନ୍ତି ପ୍ରତିମା ବିଷ୍ଣୁ ରୂପ କୃଷ୍ଣ ବଳରାମ ଆଜି କଳିଯୁଗ ହେଲେ ମଧ୍ୟ ସେ ଆଜି ଆମ ବାସଭବନକୁ ଆସିଛନ୍ତି। ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ 78ତମ ଧନୁଯାତ୍ରା ଅଛି, ଏହି ଉପଲକ୍ଷେ ଏଇ ଯେଉଁ ପରମ୍ପରା ଯଦିଓ, କିନ୍ତୁ ଏଥିରେ ଇମୋସନାଲ୍ ଆଟାଚମେଣ୍ଟ ଏବଂ ଯେଉଁ ଆମର ହୃଦୟର ଭାବ ଯେଉଁଟା ଅଛି, ମାନେ କେଉଁ ପୂର୍ବଜନ୍ମର ପୁଣ୍ୟ ମୁଁ ମାନେ ଅର୍ଜନ କରିଛି, ସେଇଟା ଆଜି ସଫଳ ହେଇଛି। ଏଇଟା ମୋ ଦ୍ୱିତୀୟ ବର୍ଷ। ଦ୍ୱିତୀୟ ବର୍ଷରେ ମୁଁ ସେଇ ସ୍ୱୟଂ ଚଳନ୍ତି ପ୍ରତିମା କୃଷ୍ଣ ବଳରାମକୁ ମାନେ ପୂଜା ମୁଁ କରିପାରିଛି, ସେଇଟା ମୋ ପାଇଁ ଭାଗ୍ୟ। ଏବଂ ତାଙ୍କ ଆଗମନକୁ ମୁଁ ଅପେକ୍ଷା କରିଥିଲି। ଆସିଲା ପରେ ସେ ତାଙ୍କ ଯେଉଁ ଚଳନ୍ତି ରଥ ଅଛି, ରଥରୁ ମୁଁ ତାକୁ କାଖେଇକି ନେଇକି ଯେଉଁ ଆସନ ଅଛି, ଆସନରେ ତାଙ୍କୁ ବିରାଜିତ କଲା ପରେ ତାଙ୍କର ଯେଉଁ ପଦର ଚରଣ ବିନ୍ଦରେ ମୁଁ କ୍ଷୀର ପାଣି ଦହି ଦେଇକି ତାଙ୍କ ପାଦକୁ ମୁଁ ସେବା କରିବାର ଗୋଟେ ଆଜି ଯେଉଁ ସୌଭାଗ୍ୟ ମୁଁ ପାଇଛି, ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି। ପୂଜା କଲା ପରେ ତାଙ୍କୁ ମୁଁ କ୍ଷୀର ଯେଉଁଟା ଘରେ ଯଥାସମ୍ଭବ ଯାହା କିଛି ଆୟୋଜନ କରାଯାଇଥିଲା, ତାକୁ ମଧ୍ୟ ମୁଁ ନିଜ ସ୍ୱହସ୍ତରେ ଏବଂ ମୋ ଧର୍ମପତ୍ନୀଙ୍କ ସହିତ ସ୍ୱହସ୍ତରେ ତାକୁ ଖାଇବାକୁ ଦେଇଛୁ। ଏଇଟା ପରମ ସୌଭାଗ୍ୟ। ସ୍ୱୟଂ ସେ କୃଷ୍ଣଙ୍କ ଯୋଗୁଁ ଏଇଟା ସମ୍ଭବ।
ଶ୍ରୀକୃଷ୍ଣ ଲହୁଣୀ, ଦହି କି କ୍ଷୀର ଖାଇବା ଭଲ ପାଆନ୍ତି। କ'ଣ ସବୁ ଆପଣ ଆୟୋଜନ କରିଥିଲେ ଖାଇବା ପାଇଁ?
ଦେଖନ୍ତୁ, ଆଜି ତାଙ୍କ ପାଇଁ କ୍ଷୀର ଏବଂ ଲହୁଣୀ ଉଭୟ ବ୍ୟବସ୍ଥା କରାହେଇଥିଲା ଏବଂ ସେ ବହୁତ ଖୁସି ମନରେ ଆମ ହାତରୁ ଖାଇଛନ୍ତି। ବହୁତ ଭଲ ଲାଗୁଛି।
ସମ୍ପର୍କୀୟ ଆସିଥିଲେ, ଆପଣଙ୍କ ବାପା ମା ଆସିଥିଲେ, କେତେ?
ଦେଖନ୍ତୁ, ଗଲା ବର୍ଷ ତୁଳନାରେ ଗଲା ବର୍ଷ ମୁଁ ଏତେ ଫିଲ୍ କରିନଥିଲି, କିନ୍ତୁ ଏଇ ବର୍ଷ ମୁଁ ସମସ୍ତଙ୍କୁ ମାନେ ଏଣ୍ଟାୟାର ବରଗଡ଼ବାସୀ ସମସ୍ତଙ୍କୁ ଡାକିଥିଲି। ତତ୍ସଙ୍ଗେ ସଙ୍ଗେ ମୋ ପରିବାରର ସମସ୍ତ ଯେଉଁମାନେ ଅଛନ୍ତି ବନ୍ଧୁବାନ୍ଧବ, ମୋ ବାପା ମା ଆସିଥିଲେ, ମୋ କକା ଖୁଡ଼ି ଆସିଥିଲେ, ସମସ୍ତେ ମୋ ପରିବାର ସମସ୍ତେ ଆଜି ଆସିକି ମୋ ସାଙ୍ଗରେ ଯୋଗ ଦେଇଛନ୍ତି। ବହୁତ ଖୁସି ଲାଗୁଛି। ଆପଣମାନେ ଏଇ ଯେଉଁ ଲୋକ ସମୁଦ୍ର ଦେଖୁଛନ୍ତି, ଏଇଟା ସବୁ ଭଲ ପାଇବାର ଯେଉଁ ଗୋଟେ ମାନେ ନମୁନା ଅଛି, ସେଇଟା ବୋଧେ ତାଙ୍କ ଭଲ ପାଇବା, ମୋ ପ୍ରତି ଭଲ ପାଇବା, କୃଷ୍ଣଙ୍କ ପ୍ରତି ଭଲ ପାଇବା, ଏଇ ଯେଉଁ ଭଲ ପାଇବାର ଆଜି ମୋତେ ଦ୍ୱିଗୁଣିତ କରିଛି। ଯେଉଁ ଖୁସି ଅଛି, ସେଇ ଖୁସି ମୋତେ ଆଜି ଦ୍ୱିଗୁଣିତ କରିଛି। ବହୁତ ଭଲ ଲାଗୁଛି।
ଆପଣଙ୍କ କହିଲା ବେଳକୁ ଆପଣଙ୍କ କୋହ ବାହାରି ଯାଉଛି, ଏ ଖୁସିର କୋହ କି?
ନିହାତି ଭାବରେ। ମାନେ ଏବେ ମୁଁ ସେଇ ସ୍ୱୟଂ ମାନେ ଚଳନ୍ତି ପ୍ରତିମା ଯେଉଁ କୃଷ୍ଣ ଏବଂ ବଳରାମକୁ ମୁଁ ନିଜ ହାତରେ କାଖେଇକି ନେଇଛି, ନିଜ ହାତରେ ଖୋଇବାକୁ ଦେଇଛି, ତାଙ୍କୁ ଏଠି ବିଦାୟ ଦେଇଛି। ଏଇ ଯେଉଁ ବିଦାୟର ଯେଉଁ କୋହ, ସେଇ କୋହଟା ସ୍ପଣ୍ଟାନିୟସ୍ ଭାବରେ ଏଇଟା ବାହାରି ପଡ଼ୁଛି।
ତ ଦେଖୁଥିବେ, ଯେତେବେଳେ ଶ୍ରୀକୃଷ୍ଣ ଆସିଲେ ସେ ଖୁସିର ମାହୋଲ ଥିଲା ଏବଂ ଖୁସିର ମାହୋଲ ପରେ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ବିଦାୟ କରାଗଲା, ସେତେବେଳକୁ ମୋ ଆଖିରୁ କୋହ ବାହାରୁଛି, ଲୁହ ବାହାରୁଛି। ଇଏ ଥିଲେ ଯିଏ ଉପଜିଲ୍ଲାପାଳ ଥିଲେ ପ୍ରସନ୍ନ ପାଣ୍ଡେଙ୍କ ପ୍ରତିକ୍ରିୟା। ବରଗଡ଼ରୁ ଭିଡ଼ିଓଗ୍ରାଫର ସୁଶାନ୍ତଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।